ଆଉ ମନ୍ଦିର ପାଖରେ ତ ଆଜି ଖିଚୁଡ଼ି ବଣ୍ଟା ହେବ, ତ ମୁଁ ବି ଏଇଠି କ୍ଷୀରିଟା କରିଦେଲି, ଛୁଆମାନଙ୍କୁ ଦେଇଦେବେ, ସେଇଠିକି ଦେଇଦେବି ମୁଁ, କାହିଁକିନା ଏଠି ଜଣ ଜଣଙ୍କୁ ବାଣ୍ଟିବା ଅପେକ୍ଷା ସେଇଠି ଖିଚୁଡ଼ି ସହିତ କ୍ଷୀରି ବି ଦିଆହେଇଯିବ। ଫାଇନାଲି ବହୁତ ସମୟ ହେଇଗଲାଣି, କିନ୍ତୁ ଗେଲୁର କମ୍ପ୍ଲିଟ୍ ହେଇନାହିଁ। ଯାହା ଛୁଆଟା ତାର କରୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କାଟିଛି ସେ ଜଗନ୍ନାଥ। ସାଙ୍ଗମାନେ ନିହାତି କମେଣ୍ଟ କରିବେ ଆମ ଗେଲୁ ଦିଦି କେମିତି କାଟିଛନ୍ତି ଆଉ ଭଲ ଲାଗୁଛି କି ନାହିଁ। ବହୁତ ସୁନ୍ଦର ହେଇଛି ଜଗନ୍ନାଥ। ଛୁଆଟାର ଟିକେ ମନୋବଳ ବଢ଼େଇବେ ନିଶ୍ଚିତ। ହେଲା ନା ତୋର କାମ ଫାଙ୍କା କରିଦେ।
ଫାଙ୍କା ଆଉ ଆସିବେ ଆଉ 9ଟାରୁ ଫେରେ ଯିବେ।
ପୂଜା ସରିଗଲା।
ତ ଫ୍ରେଣ୍ଡସ୍, ଏଇଠି କ୍ଷୀରି ଖିଚୁଡ଼ି ଦୁଇଟା ବଣ୍ଟା ହେଉଛି ମନ୍ଦିରରେ।
ଖାଇକି କିଏ ରଖିଛି ନା ସେମିତି? ଫାଇନାଲି ମୁଁ ବି ଟିକେ ଖିଚୁଡ଼ି ନେଇ ପଳେଇ ଆସିଲି ମନ୍ଦିର ପାଖରୁ। କ୍ଷୀରି ଦେଇଦେଲି, ଟିକେ ଖିଚୁଡ଼ି ନେଇ ଚାଲି ଆସିଲି। ଗେଲୁ, ଖିଚୁଡ଼ି ଖାଇବୁ ନା? ସବୁ ଦୁନିଆ ଇଧର ଉଧର ହେଇଯିବ, କିନ୍ତୁ ଗେଲୁର ମୁରୁଜ କଟା ସରିବ ନାହିଁ। କେତେ ପିଲା ଏଇଠି ଘେରିଛନ୍ତି ଗେଲୁକୁ, ତା କଳା ଆର୍ଟିଷ୍ଟ କାମ ଦେଖୁଛନ୍ତି ନା। ସାଙ୍ଗମାନେ କୁହନ୍ତୁ, ବହୁତ ଭଲ କାଟିଛି ନା ନାଇଁ?
ହଁ, ଭଲ କାଟୁଛନ୍ତି।
ଭଲ କାଟିଛନ୍ତି ନା? ସବୁ ଛୁଆ ଦେଖାଉଛନ୍ତି ଭଲ ଭଲ କାଟିଛି ନା ଭାଲୁ?
ହଁ, ଆଲୋ କହୁନି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ବହୁତ ବଡ଼ ଦିନ ଆଉ ବହୁତ ସତରେ ଆଜି ବହୁତ ବଡ଼ ଦିନ। ଆଉ ସବୁଆଡ଼େ ସବୁ ମନ୍ଦିର ମାନେ ସବୁ ଜାଗାରେ ଆଜି କିଛି ନା କିଛି ଗୋଟେ ଖାଇବା ବଣ୍ଟା ହେଉଥିବ ନିହାତି ଭାବେ। ଆଉ ମୋର ବି ସକାଳୁ ସକାଳୁ କ୍ଷୀରି କରିକି ମୁଁ ଦେଇଦେଲି, ତ ଆପଣମାନେ ଦେଖିଲେ ମୁଁ କ୍ଷୀରି କରିକି ଦେଇଦେଲି। ଆଉ ବର୍ତ୍ତମାନ ନିଜ ରୋଷେଇ କାମରେ ଲାଗିଛି। ଆଜି ତ ସେଇ ଅରୁଆ ଭାତ ଆଉ ଡାଲମା ଆଉ ସେଇ ଆଳୁ ବଘରା ହିଁ କରିବି, ଆଉ କିଛି କ'ଣ କରିବି। ଆଉ ବର୍ତ୍ତମାନ ମୁଁ ପରିବା କାଟି ସାରିଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖିବେ ଏବଂ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାସ୍, ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଆଉ ଆଜିର ରୋଷେଇରେ ବର୍ତ୍ତମାନ ମୁଁ ମୁଗ ଡାଲି ଭାଜି, ଆଜିର ରୋଷେଇରେ ମୁଁ ବର୍ତ୍ତମାନ ମୁଗ ଡାଲି ଭାଜିକି ଟିକେ ପାଣି ଦେଇଦେଇଛି, ସିଏ ଫୁଟି ଆସିବା ଫୁଟି ଆସିବା ହେଉଛି। ବର୍ତ୍ତମାନ ମୁଁ ଏଇଠି କାଟିକି ରଖିଛି କିଛି ବୋଇତାଳୁ, ଆଳୁ ଆଉ ଅମୃତଭଣ୍ଡା, ତଳକୁ ଅଛି ବାଇଗଣ, ଏମିତି ସବୁ କାଟିକି ରଖିଦେଇଛି। ଗୋଟେ ଡାଲମାଟେ କରିବା ଆଉ ଗୁଆ ଘିଅ ଦେଇକି ଛୁଙ୍କ ଦେବା। ବଢ଼ିଆ ଡାଲମାଟା, ଅରୁଆ ଭାତ, ଡାଲମା, ଆଳୁ ବଘରା, ବାସ୍। ବାପା ରାନୁ ବି ଆସିବେ, ଘରେ ବି ସେଠି କ'ଣ ଖାଇବା ତିଆରି ହେଇଥିଲା, ଆସିବେ ନେଇକି, କ'ଣ ଆଣିବେ ଦେଖିବା। ଆଉ ଗୁଡୁ ଆଉ ବାବୁ ତ ଦୁଇ ଜଣ ଘରେ ନାହାନ୍ତି, ସେ ତ ଗାଁକୁ ପଳେଇଛନ୍ତି, ମାନେ ବାପାଙ୍କ ପାଖକୁ ଯାଇଛନ୍ତି, ବାପାଙ୍କ ସାଙ୍ଗରେ କାଲି ଗଲାବେଳେ ପଳେଇଲେ। ତ ମୁଁ ବର୍ତ୍ତମାନ ରୋଷେଇବାସ ଟିକେ ସାରିଦିଏ। ଆମର ଗୁଡୁକୁ ହେଇଯାଇଛି ଜ୍ୱର ଆଉ ମୁହଁ ଫୁଲି କେମିତି ହେଇଗଲାଣି। ମାମୁଁ ଘର ବୁଲା, ମୁହଁ ଫୁଲା, ଡଙ୍ଗା ଭସା, ଗାଧୁଆ ପୁରା ବେକାର ହେଇଯାଇଛି। ଆଜି ଗାଧେଇଥିଲି ନା ପୋଛାପୋଛି ହେଇଥିଲୁ? ଆଉ ମୋ ପାଖରେ ଆସିଯାଇଛି ବର୍ତ୍ତମାନ ଛେନା ଗୁଡ଼ ଗୁଳା, ଠାକୁରଙ୍କ ପାଖରେ ଭୋଗ ଖାଇଦେବା ଟିକେ ଛେନା ଗୁଡ଼ ଭୋଗ।
ବାବୁ ବାବୁ ବାବୁକୁ ତୋ ବାଇଆକୁ ଥଣ୍ଡା ହେଇଛି।
ଓହୋ, ମୋ ବାଇଆକୁ ଥଣ୍ଡା ହେଇଛି ବୋଲି କହିମି? ଆଚ୍ଛା। ନା, ମୁଁ କହିମିନି ବାଇଆକୁ ଥଣ୍ଡା ହେଇଛି ବୋଲି। ଖାଲି ମୋ ଗୁଡୁକୁ ଥଣ୍ଡା ହେଇଛି, ବାଇଆକୁ ହେଇନି।
ହଁ।
ବାଇଆକୁ ହେଇନି ନା?
ଗାଡ଼ି ଚାବିଟା କିଏ ନେଲା?
କହ ମା, ଛେନା ଗୁଡ଼ ମୁଁ ତୁମ ଭୋଗ ଖାଉଛି, ଖାଇ ମୋ ଦେହ ଠିକ୍ କରିଦିଅ। କହିଦେ, କହିଦେ, ଦେହ ଭଲ ହେଇଯିବ। ଆମର ରିଲ୍ସ କୁଇନ୍ଙ୍କ ଦେହ ଖରାପ ପୁରା, ସେଥିପାଇଁ ଆଉ ଗୁଡୁର ରିଲ୍ସ ଆସିପାରୁନି। ଛେନାଗୁଡ଼ ଖାଇ ଦେହ ଭଲ ହେଇଯିବ ହେଲା। ନା, ମୁଁ ଖାଇବିନି।